ନାଗ ସାପ ନାଁ ଶୁଣିଲେ ଲାଗୁଛି ଡର, ଦେଖିଲେ ଦେହ ଶୀତେ ଉଠେ। ହେଲେ ସେହି ବିଷଧର ସାପ ସହ ଷ୍ଟଣ୍ଟ କରୁଛନ୍ତି କିଛି ଯୁବତୀ। ଘଟଣା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଗିରଫ ହୋଇଛି ଘଟଣାର ମାଷ୍ଟର ମାଇଣ୍ଡ ରୋହିତ ମେହେର।
ଏମିତି ସେମିତି ସାପ ନୁହଁ, ନାଗ ସାପ। ଗୋଟିଏ ଗୋଟିଏ ସାପର ଲମ୍ବ 4ରୁ 5 ଫୁଟ। ଭିଜୁଆଲରୁ ସାପକୁ ଦେଖିଲେ ଆମକୁ ଭୟ ଲାଗୁଛି। ହେଲେ ଦେଖନ୍ତୁ ଏଇ ଯୁବତୀମାନଙ୍କୁ, କିଏ ସାପ ମୁଣ୍ଡରେ ଚୁମା ଦେଉଛି ତ ଆଉ କିଏ ସାପ ସହ ଷ୍ଟଣ୍ଟ କରୁଛି, ଆଉ କିଏ ସାପ ସହ ଖେଳି ତାକୁ ଟିକଟକ୍ରେ ସେୟାର କରୁଛି। ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ଗିରଫ ହୋଇଛନ୍ତି ବରଗଡ଼ର ରୋହିତ ମେହେର। ରୋହିତକୁ ଗିରଫ କରିଛି ବରଗଡ଼ ବନଖଣ୍ଡ।
କିଛି ଲୋକ ଇଲିଗାଲି ସ୍ନେକ୍ ସ୍ନେୟାରିଂ କରିଛନ୍ତି ଏବଂ ସେ ଲୋକମାନେ ଏଇ ସମ୍ବଲପୁର ବରଗଡ଼ ଏରିଆର ବୋଲି ଆମେ ଏନକ୍ୱାରି କଲା ପରେ ଆମେ ଟ୍ରେସ୍ ଆଉଟ୍ କଲୁ ରୋହିତ କୁମାର ମେହେର, ଯାହାର ନାଁଟା ଲିକ୍ ଆଉଟ୍ ହେଇଥିଲା, ଏବଂ ତାକୁ ତାର ଘରୁ ଆମେ ରିକଭରି କରିକି ଆଣିକି ତାକୁ ବର୍ତ୍ତମାନ ତ କଷ୍ଟଡ଼ିରେ ରଖିଛୁ। ଏଇଟା ବର୍ତ୍ତମାନ ତ ଚାଲିଛି ଇନଭେଷ୍ଟିଗେସନ୍, ପରେ ଆମେ ତାକୁ ତାଠୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ କିଏ ଇନଭଲ୍ଭ ଅଛନ୍ତି, କ'ଣ ଅଛନ୍ତି।
ଏବେ ନଜର ପକାନ୍ତୁ କିଏ ଏହି ରୋହିତ। ରୋହିତ ଜଣେ ସାପ ଧରାଳି, ଘର ବରଗଡ଼ରେ। ବେଆଇନ ଭାବେ ରୋହିତ ନାଗ ସାପ ରଖି ଭିଡ଼ିଓ ତିଆରି କରୁଥିଲା। ପରେ ଭିଡ଼ିଓ ଗୁଡ଼ିକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା। ଏମିତିକି ସାପ ସହ ଯୁବତୀଙ୍କ ଷ୍ଟଣ୍ଟ ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ି ଟଙ୍କା ରୋଜଗାର କରୁଥିବା ଅଭିଯୋଗ ହୋଇଛି, ଯାହା ୱାଇଲ୍ଡ ଲାଇଫ୍ ଆଇନର ଖିଲାପ। ନାଗ ସାପ ୱାଇଲ୍ଡ ଲାଇଫ୍ ଆକ୍ଟରେ ସିଡ୍ୟୁଲ୍ 2ରେ ଆସୁଛି। ସାପକୁ ଘରେ ରଖିବା ମଧ୍ୟ ଅପରାଧ। ଏ ସମ୍ପର୍କରେ ଭୁବନେଶ୍ୱର ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ Wild Life Crime Control Bureau ଏବଂ ପିସିସିଏଫ୍ଙ୍କ ପାଖରେ ଅଭିଯୋଗ କରାଯାଇଥିଲା।
ନିଜେ ସାପ ଧରାଳି ଷ୍ଟଣ୍ଟ କରୁନାହାନ୍ତି, ସେ ସାପକୁ କିସ୍ ଦେଉନାହାନ୍ତି। ସିଏ କ'ଣ କରୁଛନ୍ତି? ସିଏ ଚାଲାକ କରି ଝିଅ, ସୁନ୍ଦରୀ ଝିଅ ବା ଛୋଟ ଛୋଟ ଛୁଆ ଝିଅ ସେମାନଙ୍କୁ ଏ କରୁଛନ୍ତି। ତାର କାରଣ ହେଉଛି, ଏକମାତ୍ର କାରଣ, ଏଇ ଯେଉଁ ଭିଡ଼ିଓକୁ ଅଧିକା ଲାଇକ୍ ମିଳିବ, ଅଧିକା ପ୍ଲେ ମିଳିବ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେବ। ଅଧିକା ଭାଇରାଲ ହେବା ଫଳରେ ତାଙ୍କୁ ଅର୍ଥ ଉପାର୍ଜନ କରିବା ଗୋଟେ ବାଟ ମିଳିଥିଲା।
ସବୁଠାରୁ ବଡ଼ କଥା ହେଲା, କେବଳ ରୋହିତ ନୁହନ୍ତି, ଏଭଳି ଅପରାଧରେ ସମ୍ପୃକ୍ତ ଆଉ କିଛି ସାପ ଧରାଳି ମଧ୍ୟ ଏବେ ଅଛନ୍ତି ବନ ବିଭାଗର ସ୍କାନରରେ। କୌଣସି ମୁହୂର୍ତ୍ତରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ ବନ ବିଭାଗ। ବରଗଡ଼ରୁ ରଞ୍ଜନ ଦେବତା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।